ଆଜିକାଲି ନୁଡୁଲ୍ସ ଉତ୍ପାଦନ ବ୍ୟବସାୟ ଏକ ବହୁତ ଲାଭଦାୟକ ବ୍ୟବସାୟ ବିକଳ୍ପ ବୋଲି ପ୍ରମାଣ କରାଯାଇପାରେ। ଆପଣ ଅତି ନିମ୍ନ ସ୍ତରରୁ କମ୍ ପରିମାଣରେ ନୁଡୁଲ୍ସ ଉତ୍ପାଦନ ବ୍ୟବସାୟ ଆରମ୍ଭ କରିପାରିବେ। ନୁଡୁଲ୍ସର ଚାହିଦା ପ୍ରତ୍ୟେକ ଦିନ କ୍ରମାଗତ ଭାବରେ ବୃଦ୍ଧି ହେଉଛି। ବର୍ତ୍ତମାନ ସମୟରେ ନୁଡୁଲ୍ସ ବ୍ୟବସାୟ ଏକ ଲୋକପ୍ରିୟ ବ୍ୟବସାୟ ହୋଇପାରିଛି। ବାସ୍ତବରେ ବଜାରରେ ବିଭିନ୍ନ ପ୍ରକାରର ନୁଡୁଲ୍ସ ବିକ୍ରି ହେଉଛି। ଆପଣ ମଧ୍ୟ ନୁଡୁଲ୍ସ ତିଆରି କରି ବିଭିନ୍ନ ବଜାର ଏବଂ ଦୋକାନରେ ବିକ୍ରି କରିପାରିବେ। ଭୋଜିରେ ମଧ୍ୟ ସ୍ନାକ୍ସ ଭଳି ନୁଡୁଲ୍ସ ପରିବେଷଣ କରାଯାଏ। ଭାରତରେ ନୁଡୁଲ୍ସ ପାଇଁ ଅଧିକ ଚାହିଦାକୁ ଦୃଷ୍ଟିରେ ରଖିଲେ ଏହି ବ୍ୟବସାୟ ଅନ୍ୟତମ ଅଟେ। ଏଣୁ ଏହି ବ୍ୟବସାୟ ଏକ ଅତ୍ୟଧିକ ଲାଭଜନକ ବ୍ୟବସାୟ ଅଟେ। ର ମଟେରିଆଲ। ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆବଶ୍ୟକ କଞ୍ଚାମାଲ ହେଉଛି ମଇଦା ବା ଗହମର ଅଟା। ପ୍ରୋସେସ୍, ପ୍ରକ୍ରିୟା ବିଷୟରେ କହିବାକୁ ଗଲେ, ନୁଡୁଲ୍ସ ତିଆରି କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଏକ ମିକ୍ସଚର ମେସିନ୍ ସାହାଯ୍ୟରେ ମଇଦାକୁ ଦଳିବାକୁ ପଡ଼ିବ। ବର୍ତ୍ତମାନ ଏକ ଲେୟାରିଂ ଏବଂ କଟିଂ ମେସିନ୍ ସାହାଯ୍ୟରେ ଆପଣଙ୍କୁ ଏହି ମଇଦାର ଏକ ଲେୟାର ପ୍ରସ୍ତୁତ କରିବାକୁ ପଡ଼ିବ। ଥରେ ଏହି ଲେୟାର ପ୍ରସ୍ତୁତ ହୋଇଗଲେ ଏହି ମେସିନ୍ ଦଳାଯାଇଥିବା ମଇଦାକୁ କାଟିପାରେ, ଯାହା କଞ୍ଚା ନୁଡୁଲ୍ସ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଏହାପରେ ଆପଣଙ୍କୁ ଏକ ଷ୍ଟିମର ମେସିନ୍ ବ୍ୟବହାର କରି ନୁଡୁଲ୍ସ ବାଷ୍ପ କରିବାକୁ ପଡ଼ିବ। ଏହା ଆଂଶିକ ଭାବରେ ନୁଡୁଲ୍ସ ରାନ୍ଧିବାରେ ସାହାଯ୍ୟ କରିବ। ଏହାପରେ ଆପଣଙ୍କୁ ଏହି ନୁଡୁଲ୍ସକୁ ଏକ ଡ୍ରାୟରରେ ଶୁଖାଇବାକୁ ପଡ଼ିବ। ଥରେ ନୁଡୁଲ୍ସ ଶୁଖିଗଲା ପରେ ଆପଣଙ୍କୁ ଏକ ପ୍ୟାକେଜିଂ ମେସିନ୍ ବ୍ୟବହାର କରି ପ୍ୟାକ୍ କରିବାକୁ ପଡ଼ିବ। ପ୍ୟାକେଜିଂ ପରେ ଆପଣ ନୁଡୁଲ୍ସକୁ ଲେବେଲ୍ କରିବେ ଏବଂ ଏହାକୁ ବଜାରକୁ ଯୋଗାଇ ଦେଇପାରିବେ। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ। ବର୍ତ୍ତମାନ ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆମେ ଜମି ଏବଂ ନିର୍ମାଣ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ପ୍ରାୟ 700 ବର୍ଗଫୁଟର ସ୍ଥାନର ଆବଶ୍ୟକତା ରହିଛି, ଯେଉଁଥିରେ ଆପଣଙ୍କୁ ପ୍ରାୟ 500 ବର୍ଗଫୁଟର ସମୁଦାୟ ଆଚ୍ଛାଦିତ କ୍ଷେତ୍ର ଆବଶ୍ୟକ ହେବ। Plant and machines. ବର୍ତ୍ତମାନ ଆମେ ପ୍ଲାଣ୍ଟ ଏବଂ ଯନ୍ତ୍ରପାତି ବିଷୟରେ ଆଲୋଚନା କରିବା। ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ 100 କିଲୋଗ୍ରାମ ସେମି ଅଟୋମେଟିକ୍ ପ୍ଲାଣ୍ଟ ଏବଂ ଯନ୍ତ୍ରପାତିର ମୋଟ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ସହ GST ରହିବ। ଅନ୍ୟପକ୍ଷରେ 200 କିଲୋଗ୍ରାମ ଅଟୋମେଟିକ୍ ପ୍ଲାଣ୍ଟ ଏବଂ ଯନ୍ତ୍ରପାତିର ମୋଟ ମୂଲ୍ୟ 7.5 ଲକ୍ଷ ପ୍ଲସ୍ GST ରହିବ। ଏଡିସନାଲ ଆସେଟ୍ ବିଷୟରେ କହିବାକୁ ଗଲେ, ଏହି ବ୍ୟବସାୟ ଏକ ପାୱାର ପ୍ୟାନେଲ, ଅଫିସ ବ୍ୟବହାର ପାଇଁ ଡିଜି ସେଟ୍, ଆସବାବପତ୍ର ଏବଂ ଫିକ୍ସଚର ଆଦି ଆବଶ୍ୟକ ହେବ। ମେନ୍ ପାୱାର। ବର୍ତ୍ତମାନ ଆମେ ମେନ୍ ପାୱାର ବିଷୟରେ ଆଲୋଚନା କରିବା। ଏହି ବ୍ୟବସାୟ ସହଜରେ 5ରୁ 6 ଜଣ ମେନ୍ ପାୱାର ସହିତ ଆରମ୍ଭ ହୋଇପାରିବ, ଯେଉଁଥିରେ ଅପରେଟର, କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ, ଆଡମିନ୍, ବିକ୍ରୟ ପରିଚାଳକ ଇତ୍ୟାଦି ଅନ୍ତର୍ଭୁକ୍ତ। ଇଲେକ୍ଟ୍ରିସିଟି। ଆମେ ବର୍ତ୍ତମାନ ବିଦ୍ୟୁତ ବିଷୟରେ ଆଲୋଚନା କରିବା। ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ପାଖାପାଖି 4 କିଲୋୱାଟ୍ ବିଦ୍ୟୁତ ଭାର ଆବଶ୍ୟକ ହେବ। ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହି ବ୍ୟବସାୟରେ ବିନିଯୋଗ ଏବଂ ଲାଭଦାୟକତା ବିଷୟରେ କହିବା। ମନ୍ଥଲି ଟର୍ଣ୍ଣଓଭର। ମାସିକ ଟର୍ଣ୍ଣଓଭର ବିଷୟରେ କହିବାକୁ ଗଲେ, ଯଦି ଆପଣ 100% କ୍ଷମତାରେ ଦୈନିକ 8 ଘଣ୍ଟା ସିଫ୍ଟ ଚଳାଉଛନ୍ତି, ତେବେ ଆପଣ ପ୍ରତି ମାସରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ବିକ୍ରୟ କରିପାରିବେ। ମନ୍ଥଲି ପ୍ରଫିଟ୍, ମାସିକ ଲାଭ ବିଷୟରେ କହିବାକୁ ଗଲେ, କାରଖାନାର ଖର୍ଚ୍ଚ, ବିକ୍ରୟ ଏବଂ ଆଡ଼ମିନ୍ ଖର୍ଚ୍ଚ ସବୁ ହିସାବ କଲେ ଆପଣ ପାଖାପାଖି ପ୍ରତି ମାସରେ 30,000ରୁ 35,000 ଟଙ୍କା ରୋଜଗାର କରିପାରିବେ। ସମସ୍ତ ଉଲ୍ଲେଖିତ ଆକଳନ ଆପଣଙ୍କ ବ୍ୟବସାୟର ଆକାର, ବ୍ୟବସାୟର ପ୍ରକାର ଏବଂ ବିନିଯୋଗ ଅନୁଯାୟୀ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହି ବ୍ୟବସାୟ ସେଟଅପ୍ କରିବାକୁ ଆପଣ ଅନେକ ଲାଇସେନ୍ସ ଆବଶ୍ୟକ କରିବେ ନାହିଁ। GST, ଉଦ୍ୟମ, FSSAI ଆଦି ସହିତ ଆପଣଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅଧୀନରେ ଜାତୀୟ ଖାଦ୍ୟ ପ୍ରଯୁକ୍ତି ବିଦ୍ୟା ଉଦ୍ୟୋଗ ଏବଂ ପରିଚାଳନା ପ୍ରତିଷ୍ଠାନ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପରିଚାଳନା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁସନ୍ଧାନ ଏବଂ ଶିକ୍ଷାର କେନ୍ଦ୍ର ଅଟେ। କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସାହାଯ୍ୟ କରିବା ପାଇଁ ଶିକ୍ଷା ଏବଂ ଅନୁସନ୍ଧାନ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ କାର୍ଯ୍ୟ କରୁଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ଏବଂ ଭାରତ ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀଙ୍କ ମାଇକ୍ରୋ ଫୁଡ ଏଣ୍ଟରପ୍ରାଇଜେସ୍ ଅପଗ୍ରେଡେସନ ସ୍କିମ୍ ଆରମ୍ଭ କରିଛନ୍ତି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ପ୍ରୟାସ ହେଉଛି ଯେ ଉଦ୍ୟୋଗୀମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଔଦ୍ୟୋଗିକ ସାହାଯ୍ୟ ଯୋଗାଇ ଦେବା। PMFME ଯୋଜନା ଅନୁଯାୟୀ ମାଇକ୍ରୋଫୁଡ ପ୍ରକ୍ରିୟାକରଣ ଉଦ୍ୟୋଗଗୁଡ଼ିକ ସେମାନଙ୍କର ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାକୁ ଯୋଜନା କରୁଥିବା ପ୍ରକଳ୍ପ ମୂଲ୍ୟର 35 ପ୍ରତିଶତରେ କ୍ରେଡିଟ୍ ସଂଯୁକ୍ତ ପୁଞ୍ଜି ସବସିଡି ପାଇପାରିବେ। ସର୍ବାଧିକ ସବସିଡି ଏଣ୍ଟରପ୍ରାଇଜେସ୍ ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ହିତାଧିକାରୀଙ୍କ ଅବଦାନ ସର୍ବାଧିକ 10% ହେବା ଉଚିତ ଏବଂ ଅବଶିଷ୍ଟ ପରିମାଣ ବ୍ୟାଙ୍କରୁ ଋଣ ଦିଆଯିବା ଉଚିତ। ଏହି ଯୋଜନା ପୁଞ୍ଜି ମୂଲ୍ୟ ବିନିଯୋଗ ପାଇଁ ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଚେନ୍ ସହିତ 35% କ୍ରେଡିଟ୍ ଲିଙ୍କ ଅନୁଦାନ, ଏଫପିଓ, ଏସ୍ଏଚ୍ଜିଏସ୍, ଉତ୍ପାଦକ ସମବାୟ ସମିତି ଆଦିଙ୍କୁ ସହାୟତା ପ୍ରଦାନ କରିବ।